ଦେଖନ୍ତୁ କେତେ ସୁନସାନ ରାସ୍ତା। ରାସ୍ତାର ଉଭୟ ସାଇଡ଼ରେ ବାଇଗଣ ଲାଗିଛି ଆଣ୍ଡ ପାହାଡ଼ ଦେଖନ୍ତୁ ମୋ ସାମ୍ନାରେ, ଗଗନକୁ ଛୁଇଁଲା ଭଳିଆ ପାହାଡ଼, ମଝିରେ ରାସ୍ତା, ବହୁତ ସୁନ୍ଦର ଲାଗିବ। Stay tuned. Thanks for watching my YouTube channel. ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ତ ଆପଣ ଦେଖିପାରୁଥିବେ ଆମେ ଆଜି ଆସିକି ପହଞ୍ଚିଗଲେ ଶିମିଳି ୱାଟରଫଲ୍, ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ସୁନ୍ଦର ଜାଗାରେ। ଓହ, କି କାଦୁଅ ସଙ୍ଗାତ, ବା ବା ବା! ତ ଦେଖିପାରୁଥିବେ କେଉଁ ଭଳିଆ ଝରଣା କୁଳୁକୁଳୁ ହେଇକି ଆସୁଛି ଆଣ୍ଡ ପାଣି କେଉଁ ଭଳିଆ ଦେଖନ୍ତୁ, ପାଣିରେ ମଣିଷ ଚାଲିବାକୁ ବି ପଡ଼ିଲା। ତ ଆମେ ଯିବା ସେପଟକୁ, ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ନୟାଗଡ଼ ଡିଷ୍ଟ୍ରିକ୍ଟର ପିକନିକ୍ ହଟସ୍ପଟ୍ ବୁଲାଉଥିବା ଗୋଟେ ଜାଗା ଶିମିଳି ୱାଟରଫଲ୍, ଯେଉଁଟାକି ଆଜିକା ଡେଟ୍ରେ ଆଦୃତ ଲାଭ କରିଛି। ଆପଣ ଦେଖିପାରୁଥିବେ ମୋ ପଛରେ, ଆମେ ବର୍ତ୍ତମାନ ତା'ର ପାଦ ଦେଶରେ ଠିଆ ହେଇଛେ। ଦେନ୍ ଆମେ ଉପରକୁ ଯିବା। ତ ଏନଭାରମେଣ୍ଟଟା କେମିତି ଅଛି ଆମେ ସବୁ ଜିନିଷ ଟିକେ କ୍ୟାଚ୍ କରିବା ଆଣ୍ଡ ଦେଖିବା। Stay tuned, keep watching. ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ରାସ୍ତାଟି, ଅଙ୍କା ବଙ୍କା ରାସ୍ତାଟି, ଏଇଟା ସେଇ ସାୟଦ ଉପରକୁ ଅଛି। ତ ଆପଣ ଆସିବେ, ପୁରା ଧ୍ୟାନରେ ଉପରକୁ ଚଢ଼ିବାକୁ ପଡ଼ିବ। ଟିକିଏ ଚଗଲ ବଗଲ ହେଲେ ଆପଣ ସିଧା ଗୋଡ଼ ହାତ ଭାଙ୍ଗିବାର ବହୁତ ସମ୍ଭାବନା। ତ ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା ଆଣ୍ଡ ଦେଖିବା। ଓ ମସ୍ତ ୱାଟରଫଲ୍। ଆପଣ ଆସନ୍ତୁ, ବର୍ଷା ଦିନେ ହିଁ ଆସିଲେ ଆପଣ ଫୁଲି ଏଣ୍ଟରଟେନମେଣ୍ଟ କରିପାରିବେ। ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ପାଣି ଦେଖନ୍ତୁ କି ସୁନ୍ଦର କୁଳୁକୁଳୁ ନଦ, କୁଳୁକୁଳୁ ଝରଣାର ସୁନ୍ଦର ସ୍ୱର ଆପଣ ଶୁଣିପାରୁଥିବେ। ତ ଦେଖନ୍ତୁ ବହୁତ ବଢ଼ିଆ ଝରଣା। ତ ଆପଣ ଦେଖିପାରୁଥିବେ ମୋ ପଛରେ ଫାଇନାଲି ପଏଣ୍ଟଟା ସେଇଠି ଆସିକି ପଡ଼ିଛି। ତ ଆପଣ ଦେଖନ୍ତୁ ଝରଣା ଆସିଲା, ଏଇଠି ପଡ଼ିଲା। ଏଇଠୁ ଆପଣ ଦେଖନ୍ତୁ ମୋ ପଛରେ ଆପଣ ଦେଖିପାରୁଥିବେ ପୁରା ଉପରକୁ ଏଇଠି ପଡ଼ିଲା, ଟଚ୍ ହେଲା। ସୋ ପୁଣି ଏଇପଟେ ପାଣି ବହିକି ଯାଇକି ଦେନ୍ ତଳକୁ ଯାଇଛି। ତ ଏଇଟା ହେଲା ତା'ର ସେକେଣ୍ଡ ପଏଣ୍ଟ, ସେକେଣ୍ଡ ଏଣ୍ଟ୍ରି ପଡ଼ୁଛି ଯେଉଁ ପାଣିଟା। ତ ନିଶ୍ଚିତ ଭାବେ ଭଲ ଲାଗିବ। ଶିମିଳି ୱାଟରଫଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଆଦୃତ ଲାଭ କରିଥିବା ଆଜିକା ଡେଟ୍ରେ ଟିଲ୍ ଅଛି। ନିଶ୍ଚିତ ଭାବେ ଭଲ ଲାଗିବ। ବହୁତ ସାରା ପର୍ଯ୍ୟଟକମାନେ ଏଠିକି ଆସନ୍ତି ୱାଟରଫଲ୍ ଦେଖିବା ପାଇଁ। ପିକନିକ୍ ହଟସ୍ପଟ୍, ଭୋଜି ତ ପୁରା ଅହରହ ଚାଲିଛି। ତ ଓହ, କି ଦେଖୁଛନ୍ତି ତ କି ଟାସରା ହେଇଛି। ଆପଣ ଆସିବେ ମାନେ ଟିକେ ଦେଖିକି ଯିବେ। ବର୍ଷା ହେଲେ ତ ଆପଣ ଆସିପାରିବେନି, କାହିଁକି ଶିଉଳି ଲାଗିଥିବ ଏ ଟାସରାରେ। ତ ଟିକେ ଚଗଲ ବଗଲ ହେଲେ ସିଧା ଗୋଡ଼ ଖସିଯିବ ଏଣ୍ଡ ଭାଙ୍ଗିକି ତଳେ ପଡ଼ିଯିବେ ସିଧା। ତ ଆପଣ ଶୁଣିପାରୁଥିବେ ଝରଣାର କୁଳୁକୁଳୁ ଶବ୍ଦ କେତେ ସେ ପ୍ରଖର ଅଛି। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶିମିଳି ୱାଟରଫଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପାଇବେ ଆପଣ। ତ ଚାଲନ୍ତୁ ଟପ୍କୁ ଯିବା ଆଉ ଟପ୍ରେ ଦେଖିବା। ଟପ୍ରେ ବି ଗାଧଉଛନ୍ତି ଆମର ଛୁଆମାନେ। ଏସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ତ ଲାଇନରେ ରୁହନ୍ତୁ, ଆସନ୍ତୁ। ଆପଣ ମୋ ପଛରେ ଦେଖିପାରୁଥିବେ ଯୁବକମାନେ ବହୁତ ସାରା ମଜା କରି ଗାଧଉଛନ୍ତି ଏଠି। ଆପଣ ଦେଖନ୍ତୁ ଏଇଟା ହେଲା ଟପ୍ଟା। ଏଠି ବହୁତ ସାରା ପାଣିର ସ୍ପିଡ଼ ଅଛି, କାହିଁକି ନା ଯେହେତୁ ରେନି ସିଜିନ୍ ଅଛି ସେଥିପାଇଁ ସ୍ପିଡ଼ ଅଛି। ଦେନ୍ ଆମେ ଦେଖିବା ଫୁଲି। ଆପଣ ଦେଖନ୍ତୁ ମୋ ପଛରେ, ଆପଣ ଦେଖନ୍ତୁ, ମୁଁ ଯଦି ପ୍ରାୟ 2-3 ଜଣ ଥାନ୍ତେ ଆମେ ଦେଖେଇଥାନ୍ତେ। ଦେଖନ୍ତୁ ପାଣିର ତେଜ ବହୁତ ତେଜ ଅଛି, ବହୁତ ସ୍ପିଡ଼ରେ ପାଣି ପଡ଼ୁଛି, ଫୁଲି ଏଣ୍ଟରଟେନମେଣ୍ଟ ହେଇଯିବ। ତ ଆସନ୍ତୁ, ସେ ଯେଉଁ ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ଆମର ଯୁବକମାନେ ବି ଗାଧଉଛନ୍ତି। ତ ଇଏ ରହିଲା ଟପ୍ଟା, ଶିମିଳି ୱାଟରଫଲ୍ଟା ମୋ ପଛରେ ଦେଖିପାରୁଥିବେ ହେଲା ଟପ୍ ପଏଣ୍ଟଟା, ଟପ୍ ଜାଗାଟା। ଏଠୁ ପାଣିଟା ବହୁତ ଜୋରେ ସ୍ପିଡ଼ ହେଇକି ଆସୁଛି, ପଡ଼ୁଛି। ତ ଦେଖନ୍ତୁ ଯୁବକମାନେ, ସ୍ଥାନୀୟ ଯୁବକମାନେ ଗାଧଉଛନ୍ତି। ତ ଆପଣ ବି ଆସିପାରିବେ ଆପଣଙ୍କ ଫ୍ୟାମିଲି ସହିତ, ଆଉ ଏଠି ବି ଆସିକି ଆପଣ ମସ୍ତିରେ ଗାଧେଇ ପାରିବେ। ଏଇଟା ହେଲା natural place, natural beautiful place. ତ ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ନିଶ୍ଚିନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ, ପିକନିକ୍ କରନ୍ତୁ। ଆଉ ତଳେ ବି ପାଣିର ସୁବିଧା ଅଛି ଭୋଜି କରିବା ପାଇଁ। ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଇଏ ଦେଖନ୍ତୁ ଶିମିଳି ୱାଟରଫଲ୍ର ଟପ୍ଟା। ଦେନ୍ ଆଉ ଦୁଇଟା ସ୍ତର ହେଇକି ପାଣି ତଳକୁ ଯାଇଛି। ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଅତି ସୁନ୍ଦର ମନୋରମ ପରିବେଶର ସୁସଜ୍ଜିତ ପୁରା। ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ 5ରୁ 10 ବର୍ଷ ହେଲା ସାୟଦ ବହୁତ ଜୋରେ ଆଦୃତ ଲାଭ ହେଉଛି। ବହୁତ ସାରା ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଏ ରହିଲା ନୟାଗଡ଼ ଜିଲ୍ଲାର ଆଉ ୱାଟରଫଲ୍ ହଟସ୍ପଟ୍। ତ ନିଶ୍ଚିନ୍ତ ଭାବେ ବହୁତ ଭଲ ଲାଗେ। ଦେଖନ୍ତୁ ପାଣି ଏତେ ସ୍ପିଡ଼ ପଡ଼ୁଛି, ତ ବହୁତ ଭଲ ଲାଗିବ। ଇଏ ରହିଲା ଶିମିଳି ୱାଟରଫଲ୍। ତ ଆମେ ଫାଇନାଲି ବୁଲିକି ପୁରା ଦେଖିଲେ। ଦେଖନ୍ତୁ ଶିମିଳି ୱାଟରଫଲ୍, ସାୟଦ ରେନି ସିଜନ୍ ପାଇଁ ପୁରା ତେଜରେ ପାଣି ତଳକୁ ପଡ଼ୁଛି। ସୋ ବହୁତ ଭଲ ଲାଗିବ, ବହୁତ ମନୋରଞ୍ଜନ ପ୍ଲେସ୍। ତ ଆପଣମାନେ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ କିନ୍ତୁ, ଆଉ ନହେଲେ ଫ୍ରେଣ୍ଡ ସର୍କଲରେ ଯିଏ ବି ଅଛନ୍ତି, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କୁ ଲୋକେସନଟା ଆପଣ ନୟାଗଡ଼ ଆସିବାକୁ ପଡ଼ିବ। ଦେନ୍ ଯଦି ଆପଣ ଆସୁଛନ୍ତି, ସେ ରଣପୁର ଭାୟା ହେଇକି ଆସିଲେ ହେବ। ଆପଣ ରଣପୁର ଆସିବେ, ଗୋଡ଼ିପଡ଼ା ହେଇକି ଆସିପାରିବେ ଆପଣ। କିନ୍ତୁ ଯଦି ଆସୁଛନ୍ତି, ନୟାଗଡ଼ ଆସିବେ, ନୟାଗଡ଼ରୁ ଶରଣକୁଳ ହେଇକି ଆସିବାକୁ ପଡ଼ିବ ଭାୟା ହେଇକି। ତ ଆପଣ ଆସିପାରିବେ ନିଶ୍ଚିନ୍ତ ଭାବେ। ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର ପିକନିକ୍ ହଟସ୍ପଟ୍, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଗୋଟେ ପାହାଡ଼ର ମଝିରେ ଏତେ ସୁନ୍ଦର ପ୍ଲେସ୍ଟି ବହିଯାଇଛି, ତ ବହୁତ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ଷ୍ଟେ ଟ୍ୟୁନ୍। ମୋର ପଛବାଟେ ଆପଣ ଦେଖିପାରୁଥିବେ, ଏ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ନୟାଗଡ଼ ଡିଷ୍ଟ୍ରିକ୍ଟର ସାନ୍ ଆଉ ଜାନ୍, ଯେଉଁଟାକି ଶିମିଳି ୱାଟରଫଲ୍, ଶିମିଳି ଝରଣା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇକି ପୁରା ଭଲସେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ, ଆକାଶକୁ ପୁରା ଛୁଇଁଲା ଭଳିଆ ପାହାଡ଼ଟି ଅଛି। ଦେଖନ୍ତୁ, ୱାଓ, ବହୁତ ସାରା ପର୍ଯ୍ୟଟକମାନେ ଆଜିକା ଡେଟ୍ରେ ଆସୁଛନ୍ତି। ଆପଣ ଦେଖନ୍ତୁ, ବହୁତ ଟିକେ ଚଗଲ ବଗଲ ହେବେ ମାନେ ଗୋଡ଼ ହାତ ଭାଙ୍ଗିଯିବ ଆପଣଙ୍କର। ତ ଦେଖନ୍ତୁ ଶିମିଳି ୱାଟରଫଲ୍, ବହୁତ ବଢ଼ିଆ। ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଚାଲ, ରହିଲା ଆଜିର ସ୍ପେଶିଆଲ ବ୍ଲଗ୍। ତ ପରବର୍ତ୍ତୀ ବ୍ଲଗ୍ଟି ବି ଅତି ସୁନ୍ଦର ବ୍ଲଗ୍ଟେ ଆସିବ। ତ ସେମିତି ହିଁ ଲାଇନ୍ରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଛୋଟ ଭଲ ପାଇବାଟା ଦିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। Stay tune, keep watching. Jay Jagannath.